ଧାରଣାରେ ବସିଲେ ନୋତାର ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗ୍ରାମ ନୋତାର, ଜିଲ୍ଲା ନୟାଗଡ଼ 2017 ମସିହାରେ ସ୍ଥାପିତ ହୋଇଥିଲା। ଏଥିରେ ଏବେ ପ୍ରଥମ କରି ଛାତ୍ରଛାତ୍ରୀମାନଙ୍କର କୋଭିଡ କଟକଣା ଯୋଗୁଁ ବିନା ପରୀକ୍ଷାରେ ରେଜଲ୍ଟ ବାହାରିଛି। ଏହି ରେଜଲ୍ଟରେ ଛାତ୍ରଛାତ୍ରୀମାନେ ଅସନ୍ତୁଷ୍ଟ ହେଇ ଆଜି ନୋତାର ଆଦର୍ଶ ବିଦ୍ୟାଳୟର ଗେଟ୍ ସାମ୍ନାରେ ଧାରଣାରେ ବସିଥିଲେ ଏବଂ ସେମାନଙ୍କ ସହିତ ଅଭିଭାବକମାନେ ମଧ୍ୟ ଧାରଣାରେ ବସିଥିଲେ। ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କର ଅଭିଯୋଗ ଥିଲା, ଆମେ ଭଲ ପାଠ ପଢ଼ି ଭଲ ରେଜଲ୍ଟ ରଖିବା କଥା, କିନ୍ତୁ କମ୍ ମାର୍କ ରଖିଲୁ କେମିତି? ଏବଂ ବିଦ୍ୟାଳୟର ପ୍ରିନ୍ସିପାଲ ଶ୍ରୀମତୀ ଜ୍ୟୋତ୍ସ୍ନା ନାୟକଙ୍କ ପୁଅ କ୍ଲାସ୍ ପରୀକ୍ଷାରେ ଅଳ୍ପ ମାର୍କ ରଖୁଥିଲା, ଏବେ ସମସ୍ତ ପିଲାଙ୍କଠାରୁ ଅଧିକ ମାର୍କ ରଖିଲା କେମିତି? ଆଉ ଆମର କମ୍ ମାର୍କ ରହିଲା କେମିତି? ବିଦ୍ୟାଳୟର ପ୍ରିନ୍ସିପାଲ ଜ୍ୟୋତ୍ସ୍ନା ନାୟକ ଜାଣିଶୁଣି ନିଜର ପୁଅର ମାର୍କକୁ ବଢ଼ାଇ ଦେଇ ଅନ୍ୟ ଛାତ୍ରଛାତ୍ରୀମାନଙ୍କ ମାର୍କ କମେଇ ଦେଇ ଭବିଷ୍ୟତ ସହିତ ଖେଳିଛନ୍ତି। ଛାତ୍ରଛାତ୍ରୀମାନଙ୍କ ଅଭିଯୋଗ, ଆମେ ଆଦର୍ଶ ବିଦ୍ୟାଳୟର ପିଲା, ଏତେ କମ୍ ମାର୍କ ରଖି ପାଇଥିବାରୁ ଆମକୁ କେଉଁ କଲେଜ ଗ୍ରହଣ କରିବ? ଆମ ପ୍ରତିନିଧି ବିଦ୍ୟାଳୟର ପ୍ରିନ୍ସିପାଲଙ୍କୁ ପଚାରିବାରୁ ଏ ବିଷୟରେ ସେ କହିଲେ, ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ପିଲାମାନଙ୍କୁ 40% ମାର୍କ ଦେଇଛୁ, ସେହି ଅନୁଯାୟୀ ପିଲାମାନଙ୍କର ମାର୍କ ଆସିଛି, ମୁଁ କ'ଣ କରିବି? ପ୍ରିନ୍ସିପାଲଙ୍କୁ ଏଠି ପ୍ରଶ୍ନ କରାଯାଇଥିଲା, ଯଦି ଜଣେ ପିଲା 90% ମାର୍କ ରଖିଥିବ, ତାକୁ କ'ଣ 40% ମାର୍କ ଦିଆଯିବ? ଆପଣଙ୍କ ଗାଇଡ଼ଲାଇନରେ ଅଛି? ଏଠି ମ୍ୟାଡ଼ାମ୍ ପ୍ରିନ୍ସିପାଲ ହଁ ବୋଲି ଉତ୍ତର ରଖିଥିଲେ। ଏଠି ପ୍ରଶ୍ନ ଉଠୁଛି, ନୋତାର ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲ ମ୍ୟାଡ଼ାମ୍ ଜ୍ୟୋତ୍ସ୍ନା ନାୟକ ଛାତ୍ରଛାତ୍ରୀମାନଙ୍କ ଜୀବନ ଆଉ ଭବିଷ୍ୟତ ସହିତ ଜାଣିଶୁଣି ଖେଳିଛନ୍ତି। ଏହା ଉପରେ ଯଦି ପିଲାମାନେ କ'ଣ କରି ବସିଲେ, ତାହେଲେ ଦାୟୀ ରହିବ କିଏ? ଏଥିଯୋଗୁଁ ବୁଦ୍ଧିଜୀବୀ ମହଲରେ ଘୋର ନିନ୍ଦା ଦେଖିବାକୁ ମିଳିଛି। ପ୍ରଶାସନ ଏବଂ ଶିକ୍ଷା ବିଭାଗ ଏଥିପ୍ରତି ତୁରନ୍ତ ନଜର ରଖି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଜୋର ଧରିଛି। ଦେଖାଯାଉ ସରକାର କ'ଣ ପଦକ୍ଷେପ ନେଉଛନ୍ତି। ରଣପୁରରୁ ନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ପରିସ୍ଥିତି ହେଇଛି, ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଏ ସ୍କୁଲର ହେଡ୍ ହିସାବରେ ପ୍ରିନ୍ସିପାଲଙ୍କର ବହୁତ ଆମେ ଦାୟୀ କରିବୁ ପ୍ରିନ୍ସିପାଲଙ୍କୁ, କାରଣ ତାଙ୍କର କୌଣସି ଚକ୍ରାନ୍ତ ରହୁଛି ବା କାହା ଉପରେ ଗ୍ରଜ୍ ରହୁଛି କି ପକ୍ଷପାତିତା କରିକି ସେ ସବୁ କରିଛନ୍ତି ବୋଲି ଆମେ ଭାବୁଛୁ।
କାହାକୁ ଦାୟୀ କରିବେ? କାହାକୁ ଦାୟୀ କରିବେ?
ଜଗନ୍ନାଥ ଦାସ, ମୋର ନାତୁଣୀ ଏଇ ସ୍କୁଲର ଛାତ୍ରୀ। ଏ ବର୍ଷ ଦଶମ ପରୀକ୍ଷା ଦେଲେ। ଦଶମ ପରୀକ୍ଷାର ବାତିଲ ହେତୁ ତାକୁ କମ୍ ମାର୍କ ଦିଆହେଇଛି ବୋଲି ଆମେ ଆଜି ଏଠିକି ଆସିଛୁ। କାହିଁକି ତାଙ୍କୁ କେଉଁ ବେସିସ୍ରେ ମାର୍କ ଦିଆହେଲା? ବର୍ତ୍ତମାନ ଏଇ ସ୍କୁଲର ସବୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଯେଉଁମାନଙ୍କୁ ନିମ୍ନ ସ୍ତରରେ ରଖାଯାଇଥିଲା, ସବୁ ପିଲା ତ ଟପ୍ରେ ନଥିଲେ, ତା ଭିତରୁ ହୁଏତ 80% ପିଲା ଥିଲେ ଟପ୍ରେ, କିନ୍ତୁ 20% ପିଲା ଥିଲେ ଟିକେ ଡାଉନରେ। ହେଲେ ଡାଉନ୍ ପିଲାମାନଙ୍କୁ ପକ୍ଷପାତିତା କରି ଅପ୍ ନିଆହେଇଛି। ନିଜେ ପ୍ରିନ୍ସିପାଲ ମ୍ୟାଡ଼ାମ୍ ଚିନ୍ତା କରିବା କଥା ଯେ ଏଇ ପ୍ରକାର ସିଷ୍ଟମଟା ଯେଉଁ ସ୍କୁଲକୁ ଆସିଛି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍, ସେଇଟା ସେ ପିଲାର କ୍ୱାଲିଟି ଦେଖିବା କଥା, ସେ ତାହା ଦେଖିନାହାନ୍ତି। କାହାଠୁ କ'ଣ ସୁପାରିଶ ପାଇଲେ, କାହାକୁ ଗ୍ରେଡ଼୍ ଉପରକୁ ଉଠାଇଲେ, କାହାକୁ ତଳକୁ ଛାଡ଼ିଲେ, ସେଇଟା ସିଏ ଜାଣନ୍ତି। ପ୍ରକୃତ ପିଲାଙ୍କର ଯେତିକି ମାର୍କିଂ ପାଇବା କଥା, ସେଇଟାର ଡେଭିଏସନ୍ କରି ଆଜି ପିଲାମାନେ ସମସ୍ତେ ଅସନ୍ତୁଷ୍ଟ ହେଇଛନ୍ତି।
ସାର୍, ଆପଣ ତ ଅଭିଯୋଗ କଲେ ମାର୍କ କମ୍ ହେଇଛି ବୋଲି।
ଆଜ୍ଞା।
ତାପରେ କ'ଣ କରିବେ ଆପଣ?
ତାପରେ ଆମେ ଆନ୍ଦୋଳନ କରିବୁ।
କ'ଣ ଆନ୍ଦୋଳନ କରିବେ?
ଆନ୍ଦୋଳନ କରିବୁ, ଏଇଠି ଏ ସ୍କୁଲ ବନ୍ଦ କରିବା ପାଇଁ ଚେଷ୍ଟା କରିବୁ।
ଆଉ କ'ଣ?
କାହିଁକି ନା ଯେଉଁ ପିଲାମାନଙ୍କର ଯୋଗ୍ୟତା ଅନୁସାରେ ତାଙ୍କ ମାର୍କ ନ ମିଳେ, ପିଲା କେଉଁଠି ପାଠ ପଢ଼ିବେ? ବର୍ତ୍ତମାନ ସାଧାରଣ ଜେନେରାଲ ସ୍କୁଲକୁ ଏମାନେ ଜେନେରାଲ କଲେଜ ଯାଇକି ଆଡ଼ମିସନ୍ ନେଇପାରିବେନି ଏଇ ମାର୍କରେ। ଏଇଠି ଆମେ ଆଦର୍ଶ ସ୍କୁଲର ଅପଗ୍ରେଡେସନ୍ ପାଇଁ ଆମେ ୟା ଆଗରୁ ଆପତ୍ତି କରିଛୁ, ଗଭର୍ଣ୍ଣମେଣ୍ଟକୁ ଜଣେଇଛୁ। ଏଇ ପ୍ରିନ୍ସିପାଲ ଆମର ଜଣେ ଗାର୍ଡ଼ିଆନକୁ ଅପମାନ ଦେଇଛନ୍ତି ଯେ ତୁମେମାନେ କାହିଁକି ଏତେ ମିଟିଂ କରୁଛ। ତାମାନେ ଏଇଟା କ'ଣ ଭୁଲ?